ଆଜି ଦେଖନ୍ତୁ ଗୋଟେ ଫୁଲ୍ ଦେଶୀ ଆଇଟମ୍ ଆମ ବାପା ଆଣିକି ଏଇଗୁଡ଼ା ଦେଇଛନ୍ତି। ତାକୁ ଆଜି ଅମୃତଭଣ୍ଡା ପକେଇକି ଘାଣ୍ଟ ହେବ। ଦେଖିବେ କେମିତି କରୁଛୁ ମୁଁ। ଲାଷ୍ଟ ପୁରା ଧଳା ଦେଖାହେଉଛି। ଏଇଗୁଡ଼ା ତା ଗଛ ଦେଖନ୍ତୁ। ଏଇଗୁଡ଼ା ପତୁଆ କଲେ ଭାରି ଭଲ ଲାଗେ। ପ୍ରେସର ମୁଁ ତାକୁ ସିଝେଇ ଦେଉଛୁ, ଟିକେ ଶୀଘ୍ର ସିଝିଯିବ। ଏଇଗୁଡ଼ା କାଟି ଦେଇଛି। ଆଉ ଖାଇବୁ ନା ଆଜି ଏଇ ଘାଣ୍ଟ? ବୁଢ଼ା ଆଣିଛନ୍ତି, ଖାଇବୁ, ଭଲ ଲାଗିବ। ଚାଟିବୁ, ଖାଇବୁ, ଚାଟିବୁ। ଖାଲି ଚାଟିବୁ। ପୋଇ ଖଡ଼ା ଗୋଟେ ପକେଇ ଦଉଛୁ ତା ସାଙ୍ଗରେ। ଏଟା ପୁଇ ଶାଗ। ହଁ। ହଁ। ହଳଦୀ ପକେଇ ଦଉଛୁ। ଲୁଣ ପକେଇ ଦଉଛୁ।
ବେଶୀ ଦଉଛ?
ହଁ, ଅଳ୍ପ ଦେଇଛି।
ଆଉ ଭାଜିଲି। ଏବେ ଟିକେ ଟିକେ।
ପାଇଁ ନେଉଛୁ ମସଲା। କଞ୍ଚା ଲଙ୍କା ଦୁଇଟା ନେଇଛି, ଟିକେ ଅଦା ନେଇଛି, ତେଜପତ୍ର ଦୁଇଟା ନେଇଛି, ଜିରା ନେଇଛି। ଆଉ କାର୍ତ୍ତିକ ମାସ ତ ପିଆଜ ରସୁଣ ପଡ଼ିବନି। ଏଟା ବାଟି ଆଣେ ନେଇକି ହେଲାଣି। ଏବେ ଛୁଙ୍କ ଦେବା। ଫୁଟଣ ଦୁଇଟା ପକେଇଦେବା। ଟିକେ ବାଟଣ ଗୁଡ଼ାକ ଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଦୁଇଟା ବାଟିଥିଲି ତ। ମୋ ରୋଷେଇ କେମିତି ଲାଗୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆମର ଏଇ ଗଛଟାକୁ ସାରୁ ଗଛ କହନ୍ତି, ପାଣି ସାରୁ। ଆପଣମାନଙ୍କ ଏରିଆରେ କ'ଣ କହନ୍ତି କମେଣ୍ଟରେ ଲେଖିବେ। ହେଇଗଲାଣି ମସଲା, ଏଥିରେ ପକେଇବା। ଆପଣମାନେ ଚାହିଁଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଟିକେ ପାଣି ମରିବ।
ଧଣିଆ ପତ୍ର ପକାଇଦେବା। ଆପଣଙ୍କ ଏରିଆରେ ଯଦି ଏଇ ଗଛ ଅଛି, ତାହେଲେ ଥରେ ରାନ୍ଧିକି